ପ୍ରୋଟୋକଲ ଅନୁସାରେ ମୋତେ ଥାନା ଦିଆଯାଉଛି ବେଟର ହେବ। ମନ୍ଦିରର ଛାମୁ ଖୁଣ୍ଟିଆ ସେବାୟତ। ଆପଣମାନେ ଗଣମାଧ୍ୟମ ଏହା ପୂର୍ବରୁ ବହୁତ ଅବଗତ ଥିବେ ଯେ 2020 ମସିହା ନଭେମ୍ବର 29 ତାରିଖ ଦିନ ଆମାଜନ ଇଲିଗାଲ ଭାବେ ଯେଉଁ ନିର୍ମାଲ୍ୟ ବିକ୍ରି କରାଯାଉଥିଲା, ତା ବିରୋଧରେ ମୁଁ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲି, ମୋ ପରେ ପରେ ଛତିଶା ନିଯୋଗ, ତାପରେ ଟେମ୍ପଲ ଆଡମିନିଷ୍ଟ୍ରେସନ, ତାପରେ ସୁଆର ମହାସୁଆର ନିଯୋଗ ବିଧିବଦ୍ଧ ଭାବେ ତାଙ୍କ ଏଗେନଷ୍ଟରେ କେସ୍ ଦେଇଥିଲେ। ସେ ମାମଲା ହେଇଥିଲା ଏବଂ ସିଏ ସେଇଟାକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କର ଯେଉଁ ପ୍ରକାର ଭିଡ଼ ଲାଗି ରହିଛି, ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କର ନିର୍ମାଲ୍ୟ ଟିକେ ଦରକାର, ସମସ୍ତଙ୍କର ମହାପ୍ରସାଦ ଦରକାର, ତେଣୁକରି ଏହି ସଂସ୍ଥା ପୁଣି ଥରେ ଆରମ୍ଭ କରିଦେଇଛି, ଯେଉଁଥିରେ ସେ ଲେଖିଛି ସ୍ପଷ୍ଟ ଭାବରେ। ମୁଁ ଆଜି ଫେସବୁକ୍ରେ ଯେଟାକୁ ଏକ୍ସପ୍ଲୋର କରିଛି ଯେ ସେ ପୁରା କ୍ଲିଅରଲି ଲେଖିଛି ଯେ 1500 ଟଙ୍କା, 1500 ଟଙ୍କାରେ ସେ ଦେଉଛି ଚାରୋଟି ଖଜା, ଗୋଟେ ନିର୍ମାଲ୍ୟ ପଡ଼ିଆ ଆଉ ତୁଳସୀ ଟିକେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଆଣୁଛି କେଉଁଠୁ ତୁଳସୀ? ସିଏ ପାଉଛି କେଉଁଠି? ମାହାଦ ତୁଳସୀ ସେ ଆଣୁଛି କେଉଁଠି? କିଏ ତାକୁ ଯୋଗାଉଛି? ୟା ପଛରେ କିଏ ରହିଛି? ପୁରୀର ଲୋକ ରହିଛନ୍ତି ନା ପ୍ରଶାସନର କିଏ ରହିଛନ୍ତି ନା କୌଣସି ବୁଦ୍ଧିଜୀବୀ ରହିଛନ୍ତି? ୟା ପଛରେ କିଏ ରହିଛନ୍ତି? ଏଇଟା 2020 ମସିହାରୁ ଆଜି ହେଇଗଲା 3 ବର୍ଷ ପରେ ବି ସେ ସାଇଲେଣ୍ଟ ରହିଲା ପରେ ପୁଣି ଆରମ୍ଭ କରିଛି ଯେ 1500 ଟଙ୍କାକୁ ଡିଡକ୍ଟ କରିକିରି 47 ରିହାତି କରିକି ତାକୁ 799 ଟଙ୍କାରେ ସେ ଭକ୍ତମାନଙ୍କୁ ଶୋଷଣ କରୁଛି। ତେଣୁକରି ମୁଁ ୟାର ଯିଏ ମାଲିକ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଜେଫ୍ ବେଜୋ। ସେ ବହୁତ ଧନୀ ଲୋକ, ମାନେ ତାଙ୍କର ଛାଇ ମଧ୍ୟ କେହି ସ୍ପର୍ଶ କରିପାରିବେନି ମୋତେ ଲାଗୁଛି, କାରଣ ସେ ଏତେ ପ୍ରଭାବଶାଳୀ ଲୋକ। ସିଏ ମନ୍ଦିରକୁ ମଧ୍ୟ ଛାଡ଼ିଲେନି। ସିଏ ଦେଖନ୍ତୁ, ଜଣେ ଫରେନର ଲୋକ, ସିଏ ଜଣେ ଫରେନର ଲୋକ ଯଦି ଶ୍ରୀମନ୍ଦିରର ତୁଳସୀ, ନିର୍ମାଲ୍ୟ ଏକୁ ସବୁ ବିକ୍ରି କରିକି ସବୁ ଅର୍ଥ ଉପାର୍ଜନ କରେ, ତାହେଲେ ସେବକମାନେ, ସେବକ ସମାଜ, ସୁଆର ମହାସୁଆର ସମାଜ, ଆମର ଛତିଶା ନିଯୋଗ, ଆମ ପଣ୍ଡା ପଢ଼ିଆରୀ ମାନେ ସେମାନେ କ'ଣ କରିବେ? ସେମାନେ ଭକ୍ତମାନଙ୍କୁ ତ ଶୋଷଣ କରୁଛନ୍ତି ବୋଲେ ବିଭିନ୍ନ ଏଇ ଯେଉଁ ଏବେ ଯେଉଁ ଅନଲାଇନ୍ ମାଧ୍ୟମରେ ଏମାନେ ଶୋଷଣ କରୁଛନ୍ତି, ଏଇଟା କାହିଁକି କାହାକୁ ଦେଖାଯାଉନି? ହଁ, ମୁଁ ଆଜି ବିଧିବଦ୍ଧ ଏଇ ଆପଣ ଦେଖିପାରୁଥିବେ ମୋ ହାତରେ ଏଇ ଏତଲାଟି ଅଛି। ତ ଏଇଟା ମୁଁ ଆଜି ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଛି, ଆମର ସିଟି ଡିଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଥାନାକୁ ବର୍ତ୍ତମାନ ମୁଁ ଯାଉଛି। ଗଣମାଧ୍ୟମ ଆପଣଙ୍କ ଆଗରେ ମୁଁ ଚିର ଋଣୀ ରହିବି, ଯେହେତୁ ଆପଣ ଗୋଟେ ଅଙ୍ଗରକ୍ଷକ ଭାବେ, ଜଗନ୍ନାଥ ଧର୍ମର ଅଙ୍ଗରକ୍ଷକ ଭାବେ ଶ୍ରୀକ୍ଷେତ୍ରର ଗଣମାଧ୍ୟମ ସବୁ ତତ୍ପର ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।